ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। କ'ଣ ଦର୍ଶକ ବନ୍ଧୁ, ଭଲ ଅଛନ୍ତି ନା? ଏବଂ ଆପଣଙ୍କ ପରିବାରରେ ସମସ୍ତେ ଠିକ୍ ଅଛନ୍ତି ନା? Very good. ଆଜି ଆପଣ କହୁଥିବେ ଯେ ମୁଁ ଏମିତି କ'ଣ ଷ୍ଟାଇଲରେ କଥା କହୁଛି? ଆରେ ନାଇଁ ନାଇଁ, ଆଜି ମୋର ଏମିତି ଗୋଟେ ଇଚ୍ଛା ହେଲା ଯେ ମୁଁ ଏମିତି ଏକ ୱେରେ କହିବି ଯେଉଁଟାକି ଆପଣଙ୍କ ମନକୁ ଛୁଇଁବ, ଆପଣଙ୍କ ହୃଦୟକୁ ଟଚ୍ କରିବ। ତ ସେଥିପାଇଁ ମୁଁ ଆଜି ଏକ ନୂଆ ଷ୍ଟାଇଲରେ କଥା କହୁଛି। ଆପଣ ପ୍ଲିଜ୍ don't mind, ଆପଣ କିଛି ମାଇଣ୍ଡ କରିବେନି। ହଁ, ତ ଦର୍ଶକ ବନ୍ଧୁ, ସକାଳୁ ଜଲ୍ଦି ଉଠିବା କ'ଣ ପାଇଁ ଜରୁରୀ ହୋଇଥାଏ ଏବଂ ଏହାର ଫାଇଦା କ'ଣ, ଆଜି ଆମେ ଏ ବିଷୟରେ ଟିକେ ଆଲୋଚନା କରିବା। ରେଡ଼ି ଅଛନ୍ତି ନା? ପ୍ରିପେୟାର ଅଛନ୍ତି ନା? ତ ଶୁଣନ୍ତୁ। First point is your day becomes productive and more energetic. ଯେଉଁ ଲୋକ ସକାଳୁ ଜଲ୍ଦି ଉଠିଥାନ୍ତି ନା, ତାଙ୍କର ପୁରା ଦିନ ଅର୍ଗାନାଇଜଡ଼ ରହିଥାଏ। ସେମାନଙ୍କ ପାଖରେ ଏନର୍ଜି ଭରି ଭରିକି ଥାଏ। ଆଉ ଡେରିରେ ଉଠୁଥିବା ବ୍ୟକ୍ତି ଧୀରେ ଧୀରେ ଅଳସୁଆ ପାଲଟିଯାଏ, ନିଜକୁ ଲେଜି ଫିଲ୍ କରିଥାଏ। କିନ୍ତୁ ଯେଉଁମାନେ ସକାଳୁ ଜଲ୍ଦି ଉଠନ୍ତି, ସେମାନେ ନିଜର ସାରା ଦିନର ପ୍ଲାନ୍ ଅତି ବଢ଼ିଆ ଭାବରେ କରନ୍ତି ଯେ ଆଜି କ'ଣ କରିବି, ଆଜିର ପ୍ଲାନ୍ କ'ଣ, କେଉଁ ସମୟରେ କ'ଣ କରିବି, ଏ କାମକୁ କେତେଟାରୁ କେତେଟା ଭିତରେ ସାରିବି, ଏକ୍ସେଟ୍ରା ପ୍ଲାନ୍ ଇତ୍ୟାଦି ସେମାନେ କରିପାରନ୍ତି। ଡେରିରେ ଉଠୁଥିବା ଲୋକଙ୍କ କମ୍ପେୟାରରେ ତାଙ୍କ ପାଖରେ ବହୁତ ଟାଇମ୍ ରହିଥାଏ। Second point is you become healthier. ଯେଉଁ ଲୋକ ସକାଳୁ ଜଲ୍ଦି ଉଠନ୍ତି, ତାଙ୍କ ହେଲ୍ଥ ଡେରିରେ ଉଠୁଥିବା ଲୋକଙ୍କ ତୁଳନାରେ କାଫି ବେଟର୍ ରହିଥାଏ। କାହିଁକିନା ଯେଉଁ ଲୋକ ଜଲ୍ଦି ଉଠିଥାନ୍ତି, ତାଙ୍କୁ ଭୋକ ବି ଜଲ୍ଦି ଲାଗିଥାଏ, ତାଙ୍କ ଡାଏଟ୍ ମଧ୍ୟ ଠିକ୍ଠାକ୍ ରହିଥାଏ, ଯାହାଫଳରେ ତାଙ୍କ ଶରୀର ବି ଫିଟ୍ ରହିଥାଏ। ଯେଉଁ ମଣିଷ ଡେରିରେ ଉଠିବ ତ ସେ ବ୍ରେକଫାଷ୍ଟ କେତେବେଳେ କରିବ ଆଉ ଲଞ୍ଚ କେତେବେଳେ କରିବ? ଆଉ ଯିଏ ଜଲ୍ଦି ଉଠିଥାଏ, ସେ ନିଜର ପ୍ରତ୍ୟେକ ମିଲ୍ ଯେଉଁ ଟାଇମ୍ରେ ଖାଇବା ଦରକାର, ସେ ଟାଇମ୍ରେ ଖାଇପାରେ। ଆଉ ତାର ଇଫେକ୍ଟ ସେ ମଣିଷର ଶରୀର ଉପରେ ବହୁତ ଭଲ ପଡ଼ିଥାଏ। Third point is when you started wake up early, you started sleep early. ଯେବେ ଆପଣ ସକାଳୁ ଜଲ୍ଦି ଉଠିଥାନ୍ତି, ତ ଆପଣଙ୍କୁ ରାତିରେ ନିଦ ମଧ୍ୟ ଜଲ୍ଦି ଲାଗିଥାଏ। ଯେଉଁ ଲୋକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଉଜାଗର ରୁହନ୍ତି, ଆଗକୁ ଯାଇ ତାଙ୍କୁ ଅନେକ ପ୍ରକାରର ମେଣ୍ଟାଲ ଡିଜିଜ୍ ହେଇଥାଏ, ମାନସିକ ରୋଗ ହେଇଥାଏ। ଆଉ ଯେଉଁ ଲୋକେ ରାତିରେ ଜଲ୍ଦି ଶୋଇପଡ଼ନ୍ତି, ତାଙ୍କର ମସ୍ତିଷ୍କ ବେଶୀ ସୁସ୍ଥ ରହିଥାଏ, ତାଙ୍କ ବଡ଼ି ଏବଂ ତାଙ୍କ ମାଇଣ୍ଡର ଲାଇଫ୍ ବଢ଼ିଥାଏ। ଦେଖନ୍ତୁ, ପ୍ରକୃତିର କିଛି ନିୟମ ଥାଏ। ଯେଉଁ ମଣିଷ ପ୍ରକୃତିର ନିୟମ ଅନୁସାରେ ଚାଲେ, ସେ ମଣିଷ ବେଶୀ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ। ଯେଉଁ ମଣିଷ ପ୍ରକୃତିର ନିୟମ ଏଗନେଷ୍ଟରେ ଚାଲିଥାଏ, ସେ ମଣିଷର ଶରୀର ଏବଂ ମନ ଦୁଇଟି ଯାକ ବେମାର ରହିଥାଏ। ଭାରତୀୟ ଫିଲ୍ମର ଅଭିନେତା ଅକ୍ଷୟ କୁମାର ଏକ ଇଣ୍ଟରଭ୍ୟୁରେ କହିଥିଲେ, ଏତେ ବର୍ଷ ଭିତରେ କେବେ ଏମିତି ହେଇନି ଯେ ମୁଁ ସୂର୍ଯ୍ୟ ଉଦୟ ଦେଖିନାହିଁ। ଏବଂ ନିଜର ଏହି ସଫଳତାରେ ସେ ଏହି ଜିନିଷକୁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ଭାବନ୍ତି। ଦେଖ, ସକାଳୁ ଜଲ୍ଦି ଉଠିବା ଏବଂ ରାତିରେ ଜଲ୍ଦି ଶୋଇବା ଇଏ ପ୍ରକୃତି ଅଟେ। ତିନି ଟାଇମ୍ ଭୋଜନ ଠିକ୍ ସମୟରେ ଖାଇବା, ଏହା ପ୍ରକୃତିର ନିୟମ ଅଟେ। ଡେରିରେ ଉଠିବା ଏବଂ ଡେରିରେ ଶୋଇବା ଇଏ ବିକୃତି ଅଟେ। ଯେଉଁ ମଣିଷ ନେଚରକୁ ଫଲୋ କରେ, ସେ ମଣିଷ ଜୀବନରେ ବେଶୀ ଖୁସିରେ ରହିଥାଏ, ଅଧିକ ସୁସ୍ଥ ରହିଥାଏ ଏବଂ ଅଧିକ ସକ୍ସେସଫୁଲ୍ ରହିଥାଏ। ଆଉ ଯେଉଁ ମଣିଷ ବିକୃତିକୁ ଫଲୋ କରେ, ସେ ମଣିଷ ବେମାର, ଦୁଃଖୀ ଏବଂ ଜୀବନରେ ନିଜକୁ ହାରି ଯାଇଥିବା ମଣିଷ ବୋଲି ଫିଲ୍ କରେ। Fifth point is you get extra time for your life, career, study, meditation, book reading and for your workout. ଯେଉଁ ଲୋକ କୁହନ୍ତି କି ମୋତେ ସମୟ ମିଳୁନି, ସେମାନଙ୍କ ପାଇଁ ତ ଏହା ଗୋଲ୍ଡେନ୍ ଟାଇମ୍ ଅଟେ। ଆପଣ ଚାହିଁଲେ ଏ ସମୟକୁ ନିଜର କ୍ୟାରିୟର ଗଢ଼ିବାରେ ଲଗାଇ ପାରିବେ। ଆପଣ ନିଜ ହେଲ୍ଥକୁ ବେଟର୍ କରିବା ପାଇଁ ସମୟ ଦେଇପାରିବେ। ଆପଣ ମେଡ଼ିଟେସନ୍ କରିବା ଶିଖିପାରିବେ। ଆପଣ ବୁକ୍ ବି ପଢ଼ିପାରିବେ, ପାଠ ପଢ଼ିପାରିବେ। ସକାଳର ଟାଇମ୍ ଯେତେ ଶାନ୍ତ ଏବଂ ସପୋର୍ଟିଭ୍ ରହିଥାଏ, ସାରା ଦିନ ଆପଣଙ୍କୁ ଶାନ୍ତ ଏବଂ ସପୋର୍ଟିଭ୍ ଟାଇମ୍ ଖୋଜିଲେ ବି ମିଳିବନି। କାହିଁକି ନା ଦିନଯାକର କାମ ଯୋଗୁଁ, ଦିନଯାକର ସାଉଣ୍ଡ ଏବଂ ଗହଳି ଯୋଗୁଁ ନା ଆପଣ ନିଜର ଧ୍ୟାନ ଲଗାଇ ପାରିବେ, ନା ଠିକ୍ ସେ କୌଣସି କାମ କରିପାରିବେ। କିନ୍ତୁ ସକାଳେ ଆପଣ ଶାନ୍ତିରେ ଆପଣଙ୍କର ପ୍ରତ୍ୟେକ କାମକୁ ଭଲ ଭାବରେ କରିପାରିବେ। ସେଥିପାଇଁ ଯେଉଁ ମଣିଷ ନିଜ ଲାଇଫ୍ରେ ସକ୍ସେସଫୁଲ୍ ହେବାକୁ ଚାହୁଁଛି, ହେଲ୍ଦି ଏବଂ ଫିଟ୍ ରହିବାକୁ ଚାହୁଁଛି, ଲାଇଫ୍ରେ କିଛି କରି ଦେଖିବାକୁ ଚାହୁଁଛି, ଆଗକୁ ବଢ଼ିବାକୁ ଚାହୁଁଛି, ତ ସେଇ ସବୁ ଲୋକଙ୍କୁ ମୁଁ କହିବି ଯେ ସକାଳର ଟାଇମ୍ ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ଅଟେ। ଇଏ ନିଦରେ ଶୋଇବାର ଟାଇମ୍ ନୁହେଁ, ଏ ଟାଇମ୍କୁ ନିଜକୁ ସୁନା ପରି ଗଢ଼ି ତୋଳିବାର ଟାଇମ୍। ଆପଣ ନିଜକୁ ସ୍ୱୟଂ ସୁନା ପରି ଗଢ଼ନ୍ତୁ ଏବଂ ନିଜ ଜୀବନକୁ ବି ସୁନା ପରି ଗଢ଼ି ତୋଳନ୍ତୁ। କରୁଥିବା ବ୍ୟକ୍ତି ସବୁକିଛି କରିପାରିବ, ଆଉ ନ କରିପାରୁଥିବା ବ୍ୟକ୍ତି କିଛି ବି କରିପାରିବ ନାହିଁ। ଆଶା କରିବି ଭିଡ଼ିଓଟା ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟି ଯଦି ଆପଣଙ୍କ ମନରେ ସାହସ ଦେଇଥାଏ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ।